ସରିଛି ବିଜେଡିର ସାଂଗଠନିକ ନିର୍ବାଚନ। ଏବେ ଫୋକସ୍ରେ ବ୍ଲକ ଓ ମ୍ୟୁନିସିପାଲିଟି ସଂଗଠନ। ରାଜ୍ୟ ଓ ଜିଲ୍ଲାସ୍ତରୀୟ ସଂଗଠନ ପରେ ବ୍ଲକ ଏବଂ ୟୁଏଲ୍ବିର ସଂଗଠନ ଚୟନ ନେଇ ବୈଠକରେ ଆଲୋଚନା। ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ଘରେ ଆଜି ବସିଥିଲା ପୁରୀ ଜିଲ୍ଲା ବିଜେଡି ନେତାଙ୍କ ବୈଠକ। ଏଥିରେ 12ଟି ବ୍ଲକ ଓ ମ୍ୟୁନିସିପାଲିଟି ପୌର ପରିଷଦ ସଂଗଠନ ନେଇ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲାରେ ବିଜେଡି କିଭଳି ଶକ୍ତିଶାଳୀ ହେବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡ୍ ମ୍ୟାପ୍। ଏଥିରେ ପୁରୀ ଜିଲ୍ଲା ସଭାପତି ଉମା ସାମନ୍ତରାୟ, ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ସମେତ ବ୍ଲକ ସ୍ତରର ନେତା ଉପସ୍ଥିତ ଥିଲେ।
ଆଜି ଯେହେତୁ ଏସ୍ଆର୍ଙ୍କ ପାଖକୁ ଆମେ ଆସିଥିଲୁ, ଜିଲ୍ଲାର ସାଂଗଠନିକ ଉପରେ ଆଲୋଚନା ହେଉଥିଲା। ଜିଲ୍ଲା ସଭାପତି ପଦବୀ ଡିକ୍ଲାର ହୋଇସାରିଲା ପରେ ପ୍ରତ୍ୟେକ ବ୍ଲକର ବର୍ତ୍ତମାନ ବ୍ଲକ ସଭାପତି, ୟୁଏଲ୍ବିର ସଭାପତି ସବୁ ଡିକ୍ଲାର ହେବେ। ସେ ତାରି ଉପରେ ଏସ୍ଆର୍ ଡାକିଥିଲେ, ଆମେ ଜଷ୍ଟ ଆଲୋଚନା କରୁଥିଲୁ, ସାଂଗଠନିକ ପ୍ରକ୍ରିୟା ବିଷୟରେ ଆଲୋଚନା ହେଉଥିଲା।
ଏପ୍ରିଲ 19ରେ ନବମ ଥର ପାଇଁ ବିଜେଡି ସଭାପତି ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଏହା ପରଠାରୁ ଦଳକୁ ସୁଦୃଢ଼ କରିଚାଲିଛନ୍ତି ବିଜେଡି ସୁପ୍ରିମୋ। ମେ 5ରେ ନିଜର ନୂଆ ଟିମ୍ ଘୋଷଣା କରିଛନ୍ତି। 81 ଜଣ ପ୍ରମୁଖ ନେତା ନୂଆ ଟିମ୍ରେ ରହିଛନ୍ତି। ଟିମ୍ରେ 71 ଜଣ ରାଜ୍ୟ ପଦାଧିକାରୀ ଏବଂ 10 ଜଣ ଫ୍ରଣ୍ଟାଲ ୱିଙ୍ଗ ବା ସେଲ୍ ମୁଖ୍ୟ ରହିଛନ୍ତି। ଟିମ୍ର ତିନିଟି ମୁଖ୍ୟ ଲକ୍ଷ୍ୟ: ସାମ୍ପ୍ରତିକ ରାଜନୈତିକ ଚ୍ୟାଲେଞ୍ଜର ମୁକାବିଲା, ସଂଗଠନକୁ ପୁନର୍ଜୀବିତ ଏବଂ ମଜବୁତ କରିବା ଓ ଭବିଷ୍ୟତର ନିର୍ବାଚନୀ ଲଢ଼େଇ ପାଇଁ ପ୍ରସ୍ତୁତ ହେବା। ଦଳ ପରିଚାଳନା, ସମର୍ଥନ ଜୁଟାଇବା, ଆଗାମୀ ନିର୍ବାଚନ ପାଇଁ ରଣନୀତି ନିର୍ଦ୍ଧାରଣ କରିବା ଓ ରାଜନୈତିକ ଗତିବିଧି ପାଇଁ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହିତ ଲୋକଙ୍କ ପାଖରେ ପହଞ୍ଚିବା ଲକ୍ଷ୍ୟରେ ନୂଆ ଟିମ୍ରେ ସବୁ ଅଞ୍ଚଳ ଓ ଗୋଷ୍ଠୀର ନେତାଙ୍କୁ ସ୍ଥାନ ମିଳିଛି। ଏହା ସହିତ ବିଜେଡି ରାଜନୈତିକ ବ୍ୟାପାର କମିଟି ପିଏସି ମଧ୍ୟ ଗଠନ ହୋଇଛି। ଶୀର୍ଷ ସ୍ତରରେ ସଂଗଠନ ଚୂଡ଼ାନ୍ତ ପରେ ଏବେ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ଉପରେ ଫୋକସ୍ ରହିଛି। ବ୍ଲକ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କିପରି ଲୋକଙ୍କ ସହିତ ଯୋଡ଼ି ହୋଇ ସଂଗଠନ ମଜବୁତ କରାଯିବ, ଏବେ ତାକୁ ନଜରରେ ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।